ଏବେ ମୁଁ ତମକୁ ସବୁ କିଛି ଜଣେଇବି, ତାପରେ ସେସବୁ ଶୁଣିଲା ପରେ ତମ ଭଏସ୍ ବି ଆଉ ଖୋଲିବନି, କହିଦେଉଛି ତାକୁ। କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଇଂଲିଶ ମିଡ଼ିୟମ୍। ଆଉ ଏଥର ଏ ଚିକି ମାଇଣ୍ଡ ବି କରିଛି ଆଉ ହାରି ବି ସାରିଛି।
ଆରେ କ'ଣ ହେଇଛି କ'ଣ ମୋତେ ସେଇଟା କୁହ ତ ଆଗ।
ମୋର ଫର୍ଷ୍ଟ ସର୍ତ୍ତ ହେଲା, ତୁ ଆଜି ସେ ବୁଢ଼ାକୁ ସବୁଦିନ ପାଇଁ ଦୁନିଆରୁ ହଟେଇବୁ, ମାନେ ପୁରା। ଆଉ ମୋର ସେକେଣ୍ଡ ସର୍ତ୍ତ ହେଲା ଯେ ତୁ ରାମଙ୍କ ସାଙ୍ଗରେ ତୋର ସବୁ ସମ୍ପର୍କ ଭାଙ୍ଗିବୁ। ଟାଇମ୍ ନାହିଁ ତୋ ପାଖରେ, ସେଥିପାଇଁ ଜଲ୍ଦି କହ ଯେ ତୁ ମୋ ସର୍ତ୍ତରେ ରାଜି ହବୁ ନା ମୁଁ ଏ ରେକର୍ଡ଼ିଂ ସବୁ ସେୟାର କରିକି ପୁରା ପରିବାରଟାକୁ ନଷ୍ଟ କରିଦେବି। ତୁ ତୋର ଦେଖିଦେ, କାହିଁକି ନା ଆଜି ତୋ ପାଖରେ ବାସ୍ ହୋଲିକା ଦହନ ପୂଜା ହେବା ପର୍ଯ୍ୟନ୍ତ ହିଁ ଟାଇମ୍ ଅଛି। So your time starts now.
ମତେ ବହୁତ ଡର ଲାଗୁଛି ଇଂଲିଶ ମିଡ଼ିୟମ୍। ରୁହି ଯଦି ସେ ରେକର୍ଡ଼ିଂ ସମସ୍ତଙ୍କ ପାଖକୁ ପଠେଇଦିଏ ତାହେଲେ।
ଦେଖ, ମୋତେ କିଛି ବି ହେବନି, ସେ ସିଆକୁ ମୁଁ ହ୍ୟାଣ୍ଡେଲ୍ କରିବି। ମୁଁ ବାସ୍ ଯାହା କହୁଛି ତମେ ସେୟା ସେୟା କରିଚାଲ, ଦେଖ ଆଗକୁ କ'ଣ ହେଉଛି।
ତାମାନେ ସବୁ ନାଟକ ଚାଲିଥିଲା।
ତୁ ଠିକ କହିଛୁ ରୁହି।
କେବଳ ସିଏ ନୁହେଁ,
ଆମେ ସମସ୍ତେ ମିଶିକି ଅଛୁ।
ଆଉ ସବୁବେଳେ ଚିକି ସହିତ ଆମେ ମିଶିକି ହିଁ ରହିବୁ।
ତାମାନେ ଏବେ ପର୍ଯ୍ୟନ୍ତ ଯାହା ବି ସବୁ କିଛି କରୁଥିଲୁ
ନାଟକ ଥିଲା, ଆଉ ସେ ନାଟକ ଆମେ ସମସ୍ତେ ମିଶି କରୁଥିଲୁ।
ନାଟକର ପ୍ଲାନ୍ ଏମିତି ହେଇଥିଲା।
ଜେଜେବାପା, ଆପଣଙ୍କ କଫି।
ଏତେ ବଡ଼ ସତ ଜାଣିଲା ପରେ ଝଟକା ଲାଗିଲା। ଆରେ ମୁଁ ତ ତୋଠୁ ହିଁ ଶିଖିଛି କେମିତି ଧୋକା ଦେବା। ଆଉ ଏବେ ତ ସମସ୍ତଙ୍କ ଆଗରେ ତ ସତ ଧରା ପଡ଼ିଗଲା। ଏବେ ତୁ କ'ଣ କରିବୁ? ହଁ,
ଆରେ ଆଉ କ'ଣ ହବ, ତାକୁ ତଣ୍ଟିଆ ମାରି ଏ ଘରୁ ମୁଁ ବାହାର କରିଦେବି। ମୋ ବୋହୂ ସହିତ ତୁ ଏମିତି କଲୁ, ତାକୁ ହଇରାଣ କରିବା ପାଇଁ ଚାହୁଁଥିଲୁ।
ଚିକି, ବେଶୀ ଖୁସି ଜମା ହନି। କାହିଁ କହିଲୁ? ରେକର୍ଡ଼ିଂଟା ମୁଁ ଆଇଙ୍କୁ ପଠେଇ ଦେଇଛି ଲୋ। ରହ, ଆସୁଥିବେ ଯେ, ରହ ରହ ତୁ।
ସିଆ, ତୁ ମତେ କଣ ପଠେଇଛୁ ଏଥିରେ?
ସତ ଆଇ, ଆମ ଚିକିର ପ୍ରକୃତ ସତ।
ବାহ ଜେଜେମା, ଆମେ ତାହେଲେ ସମସ୍ତେ ମିଶିକି ଏଇ ସତଟାକୁ ଦେଖିବା, ବହୁତ ମଜା ଆସିବ ନା କ'ଣ କହୁଛ?
ଇଂଲିଶ ମିଡ଼ିୟମ
ମିଶିକି ଦେଖିବା ମାନେ?
ମିଶିକି ଦେଖିବା ମାନେ ଆରେ ଆମେ ସମସ୍ତେ ମିଶିକି ଦେଖିବା, ଜାଣିପାରୁନ? ରୁ ଫୋନଟା କନେକ୍ଟ କରିବାକୁ ପଡ଼ିବ ଟିଭିରେ। ଦେଖ।
ପ୍ଲିଜ ହସ ବନ୍ଦ କର। କଣ ଏସବୁ? ହଁ,
ଏଇଟା ହିଁ ସତ। ଆଚ୍ଛା ଗୋଟେ କଥା କହିଲୁ, ଏଇ ଭିଡ଼ିଓ ଆଗରୁ ତୁ କାହିଁକି ଦେଖାଉନଥିଲୁ? ଆରେ ଦେଖ ଦେଖ, କୁକୁର ଦେଖିକି ଯେମିତି ଭୂତ ଦେଖିଲା ଭଳିଆ ଡରିକି ଦୌଡ଼ୁଛି।
ଆଚ୍ଛା ସିଆ, ଗୋଟେ ରିପିଟ୍ ପରଫର୍ମାନ୍ସ ହେଇଯାଉ please.
Shut up. You just shut up! ଆରେ ଆରେ, ତୁ ନିଧି ଉପରେ କାହିଁକି ରାଗୁଛୁ?
ଦେଖ, ତୁ ଯୋଉ ଭିଡ଼ିଓ ପଠେଇଛୁ ତାକୁ ଦେଖିଲେ ତ ଯିଏ କେହି ହସିବ, ସମସ୍ତଙ୍କୁ ହସ ଲାଗିବ।
ଯାହା ବି କୁହ ସିଆ, ତମକୁ ମାନିବାକୁ ପଡ଼ିବ। ଯେତେ ଯାହା ହେଲେ ବି ସମସ୍ତଙ୍କୁ ଗୋଟେ ହସେଇବା ପାଇଁ ତମେ ନିଜର ମଜାକ ବନେଇଲ ଆଉ ଭିଡ଼ିଓକୁ ସେୟାର କଲ, ଆମ ସମସ୍ତଙ୍କୁ ଦେଖେଇଲ। ବାह ବାह ସିଆ ବାହ।
ରାମ ବେଟା, ନିଜର ମଜାକ ବନେଇବା ପାଇଁ ବି ଦମ୍ ଥିବା ଦରକାର।
ଆବସଲ୍ୟୁଟଲି ରାଇଟ୍ ଡାଡ, ତମେ ଏକଦମ ଠିକ କଥା କହିଛ। ଦମ ଥିବା ଦରକାର ନା ଆଉ, ନହେଲେ କ'ଣ ଏମିତି କରିହବ?
ହଉ ହଉ, ହେଲା ହେଲା, ହସି ମଜାକ ବହୁତ ହେଇଗଲା। ଏବେ ଚାଲ ହୋଲିକା ପୂଜା ପାଇଁ ସମସ୍ତେ ରେଡି ହେବା। ହୁଁ, ହୋଲିକା ପୂଜାରେ ଆଜି ରାମଚିକିଙ୍କର ଫେରା ବି ହବ ନା, ସେଥିପାଇଁ ବହୁତ କିଛି ଯୋଗାଡ଼ କରିବାର ଅଛି, ବୁଝିଲ? ଚାଲ ସମସ୍ତେ କାମରେ ଲାଗି ପଡ଼ ନିଜ ନିଜର। ସୁଗନ୍ଧା।
ମୁଁ ହେଉଛି ଏ ସହରର ନମ୍ବର ୱାନ୍ ଲୟର। କିଏ ମୁଁ? Number one Lawyer.
lawyer.
ତମ ଫୋନକୁ ହ୍ୟାକ୍ କରିକି, ତମ ଫୋନରେ ଥିବା ସେ ଭିଡ଼ିଓକୁ ଡିଲିଟ୍ କରିକି ଏ ଭିଡ଼ିଓକୁ ସମସ୍ତ ଫ୍ୟାମିଲି ମେମ୍ବର ପାଖକୁ ପଠେଇବା ବହୁତ ଇଜି ଥିଲା ମୋ ପାଇଁ।
ରୁହି, ଗୋଟେ ଫ୍ରିରେ ଆଡ଼ଭାଇସ୍ ଦେବି କି ତତେ? ଆଜି ହୋଲିକା ପୂଜା ବେଳେ ତୁ ତୋ ଭିତରେ ଥିବା ସବୁ ରାଗକୁ ଜାଳିକି ନଷ୍ଟ କରିଦେ, ଆଉ ନିଜ କାମରେ ମନ ରଖିବାକୁ ଟିକେ ଚେଷ୍ଟା କର। ଯଦି ଇଂଲିଶ ମିଡ଼ିୟମ୍ ଆଉ ମୋ ମ୍ୟାଟରରେ ଟିକେ ବି ମୁଣ୍ଡ ପୁରେଇଲୁ ତାହେଲେ।
ହଁ, ଆଉ ଗୋଟେ କଥା, ଏକା ଚିକିକୁ ହରେଇବା ତ ବହୁତ କଷ୍ଟ ତମ ପାଇଁ, ଆଉ ଯଦି ରାମ ଆଉ ଚିକି ମିଶିଗଲେ ତାହେଲେ ତ ଭୁଲିଯାଅ, ଇମ୍ପସିବଲ। ଆମ ସମ୍ପର୍କ ଯେମିତି ବି ହେଇଥାଉ ନା କାହିଁକି, ସେଇଟା ଆମ ଦି ଜଣଙ୍କ ମ୍ୟାଟର, ସେଥିରେ ମୁଣ୍ଡ ପୁରାଉନି।
ଏଥିରେ ଥର୍ଡ ପର୍ସନଙ୍କ ପାଇଁ କୌଣସି ବି ଜାଗା ନାହିଁ। ଆଶା କରୁଛି କି ଏଥର ତୁ ଏସବୁକୁ ମନେ ରଖିବୁ।
ମୁଁ ଯଦି ତୁମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ନ କରିଦେଇଛି, ତାହେଲେ ତମେ ଦି ଜଣ ମତେ ଚିହ୍ନିବ। ଏ ହାରିବାର ବଦଲା ମୁଁ ତୋଠୁ ନିଶ୍ଚୟ ନେବି ଚିକି। ତୁ ଦେଖ, ଦେଖ ତୁ ମୁଁ କେମିତି ତୋର ବାହାଘର ଭାଙ୍ଗିକି ନଷ୍ଟ କରୁଛି।
ଶୁଣିଥିଲି କଙ୍କଡ଼ା ବିଛା କାମୁଡ଼ିଲେ ଲୋକ ପାଣି ପିଇବାକୁ ବି ୱେଟ୍ କରନ୍ତିନି। ଏବେ କଙ୍କଡ଼ା ବିଛା ଯିବ ତୋ ଚୁଟିକୁ ଆଉ ତୁ ଯିବୁ ସିଧା ଉପରକୁ। ଯା ଯା, ଭିତରକୁ ପଳା, ଭିତରକୁ ପଳା, ଚିକି କାମୁଡ଼ି ଦେବୁ ହେଲା। ୱେଲ୍, ଆଜି ହେଉଛି ଚିକିର ରାମଙ୍କ ସହ ଶେଷ ପୂଜା, କାହିଁକି ନା ସାତ ଫେର ତ କେବେ ପୁରା ହେବନି। ବରଂ ମୁଁ ତୋର ଅନ୍ତିମ ଯାତ୍ରାର ବ୍ୟବସ୍ଥା ପୁରାପୁରି କରିଦେଇଛି। ହଁ।
ହଁ ମା, ମୁଁ ବାସ୍ ଗୋଟେ ମିନିଟ୍ ଆସୁଛି।
ଓହୋ, ପୂଜା ପାଇଁ ବହୁତ ଲେଟ୍ ହେଇଗଲାଣି। ଖୋସାଟା ଆଜି ଏତେ ଅଜୀବ ଅଜୀବ କାହିଁକି ଲାଗୁଛି? ଯାଉଛି ଖୋଲିଦେବି। ନାଇଁ ନାଇଁ, ଥାଉ ଥାଉ, ଏବେ ଆଉ ସମୟ ବି ନାହିଁ। ଏମିତିରେ ବି ଆଜି ଜେଜେମାଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ବହୁତ ବଡ଼ର ଦିନ, ଆଉ ଆଜି ମୁଁ କିଛି ଗଡ଼ବଡ଼ କରି ସବୁକିଛି ନଷ୍ଟ କରିପାରିବିନି।
ଚିକି, ଜଲ୍ଦି ଆ ମା, ପୂଜା ସମୟ ହେଇଗଲାଣି।
ହଁ ମା, ଆସୁଛି।
ଯା ଚିକି, ତୋର ମୃତ୍ୟୁର ସମୟ ଆରମ୍ଭ ହେଇଗଲା। ହଁ।
ରାମଙ୍କ ସହିତ ଫେରା ନେଇକି ତୋର ଯଦି ମରିବାର ଅଛି ଭାଇ, ତୁ ମର, କିନ୍ତୁ ତମ ଦି ଜଣଙ୍କର ମ୍ୟାରେଜ କେବେ ବି କମ୍ପ୍ଲିଟ୍ ହବନି।
ଚାଲ।
ମା, ଇଏ ମୁଁ କ'ଣ କହୁଥିଲି କି, ଇଏ ହଁ ମନେ ପଡ଼ିଲା, ମାଧବୀ ମାନେ ଘରେ ଯେବେଠୁ ନିଆଁ ଲାଗିଛି, ମାଧବୀ ନିଆଁ ନାଁ ଶୁଣିଲେ ଚମତ୍କାର ଭାବେ ଚମକୁଛି ମା। ମୁଁ ମା ତାକୁ ବୁଝେଇଲି, ଚାଲ ଯିବା, ସେଠି ମା ଅଛନ୍ତି, ମା ଡକେଇ ପଠେଇଛନ୍ତି, ହୋଲିକା ଦହନ ଚାଲିଛି। ହେଲେ ମା ସିଏ କ'ଣ ବୁଝିଲା? କହିଲା ଦେଖ ମୋତେ ନିଆଁ ନାଁ ଶୁଣିଲେ ମୋତେ ଡର ଲାଗୁଛି। ଆଉ ମୁଁ କହିଲି ମା ହଉ ଠିକ୍ ଅଛି, ତମେ ନ ଯାଅ, ତମକୁ ଡର ଲାଗୁଛି ନା, ହେଲେ ମୁଁ ଏକା ଚାଲି ଯାଉଛି।
କାଇଁ, ମତେ ତ ସେ ବିଷୟରେ କିଛି ବି କହିନି।
ନାଇଁ ମା, ଇଏ ହଁ ମା, ସିଏ ମୋତେ କଥା କ'ଣ ମା, ସିଏ ମୋତେ କହିଥିଲା ତମକୁ ଏ କଥା ଜଣେଇବାକୁ, ହେଲେ ମା ମୁଁ ଇଏ ଡେକୋରେସନ୍ ଦାୟିତ୍ୱରେ ରହିକି ମୁଁ ବି ଭୁଲି ଯାଇଛି।
ହଉ ଠିକ୍ ଅଛି, କିଛି କଥା ନାହିଁ।
କାମିନୀ।
ଆସୁଛି।